ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 7 ତାରିଖ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପରବର୍ତ୍ତୀ ଖବର, ଓଡ଼ିଶାର ପୂର୍ବତନ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନ ଭେନେଜୁଏଲାର ଭୂକମ୍ପ ପ୍ରଭାବିତ ଅଞ୍ଚଳକୁ ଯାଇ ସେଠାରେ ଚାଲିଥିବା ଉଦ୍ଧାର କାର୍ଯ୍ୟରେ ତଦାରଖ କରିଛନ୍ତି। ସେ ସିଧାସଳଖ ପ୍ରଭାବିତ ଲୋକ ଏବଂ ଉଦ୍ଧାରକାରୀ ଦଳର ସଦସ୍ୟମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ପାଣ୍ଡିଆନ ନିଜେ ସେଠାକାର ସ୍ଥିତି ପରଖିବା ସହିତ ଲୋକମାନଙ୍କର କେଉଁ ସବୁ ଜରୁରୀ ସାହାଯ୍ୟ ଦରକାର ଏବଂ ସେମାନେ କି କି ସମସ୍ୟାର ସାମ୍ନା କରୁଛନ୍ତି, ସେ ବିଷୟରେ ପଚାରି ବୁଝିଛନ୍ତି। ଏହା ସହିତ ସେ ଦିନରାତି କାମ କରୁଥିବା କର୍ମଚାରୀମାନଙ୍କ ସହିତ କଥା ହୋଇ ସେମାନଙ୍କ ସଫଳତା ଓ ସମସ୍ୟା ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍ତି। ଏଭଳି କଠିନ ସମୟରେ ନିଜ ଜୀବନକୁ ପଛରେ ପକାଇ ଲୋକଙ୍କୁ ସାହାଯ୍ୟ କରୁଥିବାରୁ ସେ ସମସ୍ତ କର୍ମଚାରୀମାନଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁର ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କୁ ସୁପ୍ରିମକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ନିର୍ବାଚନ ପ୍ରଚାର ସମୟରେ ଘଟିଥିବା ଦଳଚକଟା ସମ୍ପର୍କରେ ପ୍ରସଙ୍ଗ ପୁଣି ଥରେ ଉଭା ହୋଇଛି। ମୁଖ୍ୟମନ୍ତ୍ରୀ ବିଜୟଙ୍କ ମନ୍ତ୍ରୀମାନେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ଉଠିଛି। ପରବର୍ତ୍ତୀ ଖବର, ଚାଉଳିଆଗଞ୍ଜ ଥାନାର ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦିନକୁ ଦିନ ଅଧିକ ଜୋରଦାର ହେଉଛି। ଏହି ମାମଲାରେ ଜଣେ ପୋଲିସ କର୍ମଚାରୀ ଏବେ ତଦନ୍ତ ପରିସରକୁ ଆସିଥିବା ସୂଚନା ମିଳିଛି। ସମ୍ପୃକ୍ତ କର୍ମଚାରୀଙ୍କ ବ୍ୟବହୃତ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଥିବା ବେଳେ ସିସିଟିଭି ଫୁଟେଜ ଓ କଲ୍ ରେକର୍ଡିଂ ଯାଞ୍ଚ ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର, ନାବାଳିକା ଝିଅକୁ ପ୍ରଥମେ ଦୁଷ୍କର୍ମ ଆଉ ପରେ ଅତି ନିର୍ମମ ଭାବରେ ହତ୍ୟା। ହେଲେ ତାଠାରୁ ଆହୁରି ଆଶ୍ଚର୍ଯ୍ୟକର କଥା ହେଉଛି, ଅଭିଯୁକ୍ତଙ୍କୁ ସର୍ବସମ୍ମୁଖରେ ସାଧାରଣରେ ଦଣ୍ଡ ଅର୍ଥାତ୍ ପିଟି ପିଟି ହତ୍ୟା କରାଯାଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗାନା ଜିଲ୍ଲାର ବାରୁପୁର ଅଞ୍ଚଳରେ, ଯେଉଁଠାରେ ଜଣେ 11 ବର୍ଷ ନିରୀହ ଝିଅକୁ ବଳାତ୍କାର କରାଯାଇଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି। ଏହି ସୂଚନାକୁ ସ୍ପଷ୍ଟ କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜିପି ୱାଇବି ଖୁରାନିଆ। ଡିଜିପିଙ୍କ ଅନୁସାରେ 2013 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଜଗମୋହନ ମୀନା ବ୍ୟକ୍ତିଗତ କାରଣରୁ ନିଜ ପଦରୁ ପଦତ୍ୟାଗ କରିଛନ୍ତି। ଭୁବନେଶ୍ୱର ଆଇନ ଶୃଙ୍ଖଳା ଦାୟିତ୍ୱ ରଖୁଥିବା ଡିସିପି ଭାବେ ସେ କାର୍ଯ୍ୟରତ ଥିଲେ। ପରବର୍ତ୍ତୀ ଖବର, ପାଣି ପାଇଁ ଡହଳ ବିକଳ ହେଉଥିଲା ପାକିସ୍ତାନ, ଏବେ ବୁଡ଼ିବ ପାକିସ୍ତାନ। ଚିନାବ ନଦୀରେ ଭୟଙ୍କର ବନ୍ୟା। ଭାରତ ଖୋଲିଲା ବଗଲିହାର ଡ୍ୟାମ୍ ଗେଟ୍। ପାକିସ୍ତାନ ସୀମାପାର ଆତଙ୍କବାଦ ନୀତି ନ ଛାଡ଼ିବା ଯାଏଁ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ ବୋଲି ଭାରତ ନିକଟରେ ନିଜର ସଂକଳ୍ପ ଦୋହରାଇଥିଲା। ସେତେବେଳେ ଶୁଖିଲା ମରୁଡ଼ି ଯୋଗୁଁ ପାକିସ୍ତାନ ପାଣି ପାଇଁ ଡହଳ ବିକଳ ହେଉଥିଲା। କିନ୍ତୁ ମାତ୍ର 2-3 ଦିନ ଭିତରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ଭାରତକୁ ବଗଲିହାର ଡ୍ୟାମ୍ରୁ ହଠାତ୍ ପାଣି ଛାଡ଼ିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ନୟାଗଡ଼ରେ ବୀଭତ୍ସ ହତ୍ୟା। ଯୁବକଙ୍କୁ ମାରିଦେବା ହତ୍ୟା ଅଭିଯୋଗ ଆଣିଲେ ବାପା ଓ ଭାଇ। ଶୁଙ୍ଘି ଶୁଙ୍ଘି ଶବ ଖୋଜୁଛି କୁକୁର। ପରବର୍ତ୍ତୀ ଖବର, ବ୍ରିଟେନର ରାଜଧାନୀ ଲଣ୍ଡନର ରାଜରାସ୍ତା ସୋମବାର ଦିନ ପାକିସ୍ତାନ ବିରୋଧୀ ସ୍ଲୋଗାନରେ ପ୍ରକମ୍ପିତ ହୋଇଉଠିଛି। ଯୁକ୍ତରାଜ୍ୟରେ ରହୁଥିବା ହଜାର ହଜାର କାଶ୍ମୀରୀ ଲଣ୍ଡନ କାଶ୍ମୀର ମିଲିୟନ ମାର୍ଚ୍ଚ ମାଧ୍ୟମରେ ପାକିସ୍ତାନ ଅଧିକୃତ ଜାମ୍ମୁ ଏବଂ କାଶ୍ମୀରରେ କରାଯାଉଥିବା ମାନବାଧିକାର ଉଲ୍ଲଂଘନ ଏବଂ ଦମନମୂଳକ ନୀତି ବିରୋଧରେ ସେମାନଙ୍କର କଡ଼ା ପ୍ରତିବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଯାହାଙ୍କ ହାତ ଧରି ବାପା ଘର ଛାଡ଼ିଥିଲେ, ଶେଷରେ ତାଙ୍କୁ ହିଁ ମାରିଦେଲେ। ନିଜ ସ୍ୱାମୀଙ୍କୁ ପେଟ୍ରୋଲ ଢାଳି ମାରିଦେଲା ସ୍ତ୍ରୀ। ପୋଲିସ ଆଗରେ ସତ ମାନିଲେ ମହିଳା। ଉତ୍ତରପ୍ରଦେଶର ଫତେପୁର ଜିଲ୍ଲାରେ ଯୁବକଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଛି ସତ। ବିନୀତା ନିଜ ସ୍ୱାମୀଙ୍କୁ ଜାଳି ମାରିଦେଇଥିବା ମାନିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆସିବାକୁ ଯାଉଛି। ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଥିରେ ପଛରେ ପଡ଼ିନି ରେଳ ବିଭାଗ। କୋଟି କୋଟି ଯାତ୍ରୀଙ୍କ ଆଗମନକୁ ଦେଖି ରେଳବାଇ ପ୍ରସ୍ତୁତିକୁ ଜୋରଦାର କରିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯେଉଁଠାରେ ସେ ଭଗବାନ ଜଗନ୍ନାଥଙ୍କ ଆଗାମୀ ରଥଯାତ୍ରା ପାଇଁ ରେଳବାଇର ବ୍ୟବସ୍ଥା ଓ ଯାତ୍ରୀ ସୁବିଧାର ବିସ୍ତୃତ ସମୀକ୍ଷା କରିବେ। ରଥଯାତ୍ରାକୁ ନେଇ ରେଳ ବିଭାଗ 300ରୁ ଅଧିକ ସ୍ପେଶାଲ ଟ୍ରେନ୍ ଚଳାଇବାର ଯୋଜନା କରିଛି। ପରବର୍ତ୍ତୀ ଖବର, ପୁଣେର କେତନ ଅଗ୍ରୱାଲଙ୍କ ହତ୍ୟାକାଣ୍ଡରେ ଦେଶରେ ଏବେ ବି ଚର୍ଚ୍ଚା ଲାଗି ରହିଥିବା ବେଳେ ତାଙ୍କ ମଙ୍ଗେତର ସିଆ ଗୋଏଲ ଏବଂ ତାଙ୍କ ପ୍ରେମିକଙ୍କ ଦ୍ୱାରା ସଂଘଟିତ ହୋଇଥିବା ହତ୍ୟାକାଣ୍ଡ ଭୟଭୀତ କରିଥିବା ବେଳେ ହରିୟାଣାର ଗୁରୁଗ୍ରାମରୁ ଏକ ସମାନ ମାମଲା ସାମ୍ନାକୁ ଆସିଛି। ପୋଲିସ କହିଛି ଯେ ମାନେସରରେ ଜଣେ 25 ବର୍ଷୀୟ ଯୁବକ ତାଙ୍କ ପ୍ରେମିକାଙ୍କ ସହାୟତାରେ ବିବାହର ମାତ୍ର 3 ମାସ ପରେ ତାଙ୍କ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତାଗିଦ।
ଗତଥର ରଥଯାତ୍ରାରେ ଭିଡ଼ ଯୋଗୁଁ ଘଟିଥିବା ଅଘଟଣ ଓ ଅବ୍ୟବସ୍ଥାରୁ ସରକାର ଏଥର ବଡ଼ ଶିକ୍ଷା ନେଇଛନ୍ତି। ପୁରୁଣା ଭୁଲକୁ ସୁଧାରି ଚଳିତ ବର୍ଷ ସୁରକ୍ଷା ଓ ଶୃଙ୍ଖଳା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ପୁରୀ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥର ରଥଯାତ୍ରାରେ ମନଇଚ୍ଛା କର୍ଡନ ପାସ୍ ବଣ୍ଟାକୁ ସମ୍ପୂର୍ଣ୍ଣ ବାରଣ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପିଲାଙ୍କ ହାତକୁ ଠିକ୍ ବହିଟେ ଦେଇପାରିଲେ ନାହିଁ ସରକାର, ହେଲେ ବର୍ଷକୁ ଚାରିଟା ପରୀକ୍ଷା କରିବାକୁ ନିୟମ ବାହାର କରିଦେଲେ। ରାଜ୍ୟ ଶିକ୍ଷା ବିଭାଗର ନୂଆ ନିୟମ ଆସିବା ପରେ ଏବେ କୋମଳମତି ପିଲାମାନେ ଟେନସନରେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଯେ ଏଣିକି ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବର୍ଷକୁ ଚାରି ଚାରିଟା ପରୀକ୍ଷା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସମ୍ବଲପୁରରେ ବାଦଲ ଫଟା ବର୍ଷା। ସହର ସାରା ଲହଡ଼ି ମାରିଲା ବର୍ଷା ଜଳ। ଏମିତି ବର୍ଷା ହେଲା ଯେ ସ୍ଥିତି ପୁରା ଅସମ୍ଭାଳ ହୋଇପଡ଼ିଛି। ଡ୍ରେନ୍ ଉଛୁଳି ରାସ୍ତା ଉପରେ ପାଣି ଲହଡ଼ି ମାରିଲା। ଘରେ ଘରେ ପଶିଲା ପାଣି। ଆଉ ପାଣିର ଏହି ପ୍ରଖର ସ୍ରୋତରେ ଭାସି ଚାଲିଗଲା ଜୀବନ। ଅଞ୍ଚଳରେ ଏକ ଭଡ଼ା ଘର ରହୁଥିବା ସୁରେଶ ମହାରଣା ଜଣେ ବନ୍ଧୁଙ୍କୁ ସିଟି ଷ୍ଟେସନ ଛାଡ଼ିବାକୁ ବାହାରିଥିଲେ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ କଟକ ସହର। ସହର ବିଭିନ୍ନ ସ୍ଥାନରେ ସଙ୍ଗୀନ ହୋଇଛି ସ୍ଥିତି। ଗତକାଲି ପ୍ରାୟ 30ଟି ସ୍ଥାନରେ ଜଳବନ୍ଦୀ ସମସ୍ୟା ଭୋଗିଥିଲେ ଲୋକେ। ଆଜି ବର୍ଷା କମିଛି, ମାତ୍ର ଦୁର୍ଦ୍ଦଶା ଯାଇନି। ଏବେ ଅନେକ ଅଞ୍ଚଳରେ ବର୍ଷା ପାଣି ଲହଡ଼ି ମାରୁଛି। ଏଭଳି ସ୍ଥିତିରେ କିଛି ବଡ଼ ଡ୍ରେନ୍ ମଧ୍ୟ ମୁକୁଳା ପଡ଼ିଛି କଟକ ସହରରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ରେଳ ସଂଯୋଗୀକରଣକୁ ସୁଦୃଢ଼ କରିବା ଏବଂ ଯାତ୍ରୀ ସେବାରେ ଉନ୍ନତ ଆଣିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ରାଜ୍ୟ ସରକାର। ଆସନ୍ତା 6 ତାରିଖରେ ପୁରୀ ରେଳ ଷ୍ଟେସନରୁ ପୁରୀ କୋରାପୁଟ ଉଦ୍ଘାଟନୀ ସ୍ପେଶାଲ ଏବଂ ବ୍ରହ୍ମପୁର ରେଳ ଷ୍ଟେସନରୁ ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ ଉଦ୍ଘାଟନୀ ସ୍ପେଶାଲ ଟ୍ରେନ୍ ଗଡ଼ିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରେଳ ସୂଚନା ଏବଂ ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ସପ୍ତାହକୁ 3 ଦିନ ଚାଲୁଥିବା ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ ଏଣିକି ପ୍ରତିଦିନ ଚାଲିବ। ପରବର୍ତ୍ତୀ ଖବର, ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ପରେ ଗଲ୍ଫ ଅଞ୍ଚଳରେ ଶାନ୍ତି ଫେରିଛି। କିନ୍ତୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନି। ଦୀର୍ଘ 4 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା ଏହି ସଂଘର୍ଷ ମଧ୍ୟରେ ରୁଷ ପୁଣି ଥରେ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରିଛି। ନାଟୋ ଶିଖର ସମ୍ମିଳନୀ ଆରମ୍ଭ ହେବାର ଠିକ୍ ଗୋଟିଏ ଦିନ ପୂର୍ବରୁ ରୁଷୀୟ ସେନା ୟୁକ୍ରେନ ରାଜଧାନୀ କିଭ୍ ଉପରେ ବଡ଼ ଧରଣର ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି। ପରବର୍ତ୍ତୀ ଖବର, ଚାଲୁଥିବା ବେଳେ ହଠାତ୍ ଜଳି ଉଠିଲା ସ୍କୁଟି, ଅଳ୍ପକେ ବର୍ତ୍ତିଗଲେ ଶିକ୍ଷକ। ନବରଙ୍ଗପୁର ସହରର ନବରଙ୍ଗପୁର କୋଷାମୁଗୁଡ଼ା ରାସ୍ତାରେ ଥିବା ଡଲଫିନ୍ ରିସର୍ଟ ନିକଟରେ ଏହି ଅଘଟଣ ଘଟିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, କେନ୍ଦୁଝର ପୋଲିସର ବଡ଼ ଆକ୍ସନ। କୁଖ୍ୟାତ ଲୁଟେରା ମହମ୍ମଦ ନାସିଫଙ୍କୁ କଲା ଏନକାଉଣ୍ଟର। ନାସିଫର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଧରଣୀଧର ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲ ପରିସରରେ ସଶସ୍ତ୍ର ପୋଲିସ ବାହିନୀ ଜଗି ରହିଛନ୍ତି। ତେବେ ଏମ୍ଡି ନାସିଫର ନାଁରେ କେଉଁଝର ଏବଂ ମୟୂରଭଞ୍ଜ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ସୋମବାର ସକାଳେ ପୁଣେ ଜିଲ୍ଲାରେ ଲଗାତାର ମୂଷଳଧାରାରେ ବର୍ଷା ଏବଂ ହିମସ୍ଖଳନ ଦେଖିବାକୁ ମିଳିଛି। ପାହାଡ଼ର ଏକ ଅଂଶ ଭାଙ୍ଗିବା କାରଣରୁ ପ୍ରାୟ ପାଞ୍ଚଟି ଘର ଭଗ୍ନାବଶେଷ ତଳେ ଚାପି ହୋଇ ରହିଯାଇଛି। ଏହି ଦୁର୍ଘଟଣାରେ ଅତି କମରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହି ବିପତ୍ତିର ସିଧା ପ୍ରଭାବ ମୁମ୍ବାଇ ପୁନେ ଏକ୍ସପ୍ରେସ we ଉପରେ ପଡ଼ିଛି।